ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ଆପଣ ସମସ୍ତଙ୍କେ ଆମର channel True Life Vlogs by Renu ନେକେ ବହୁତ ସାରା welcome. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁଁ। ଆଉ ବହୁତଟେ ବର୍ଷା ହଉଥିଲା, ପୁରା ଯେନ୍ ଝଙ୍କିର ପାଗନି କହେସନ୍ କେ ସେନ୍ତା। ତ ଏଇଟା ମୁଇଁ ମା ବାପାକେ କହିଲି କି ବାଲକନିରେ ଟିକେ ଦେଖ କେତେ ଜୋରରେ ବର୍ଷା ହଉଛି ଯେ ବୋଲିକିନା। ଆଉ କାଁ ଯେ କହିଲେ, ଆକ୍ଚୁଆଲି ଏମାନେ ଯାଇଥିଲେ, ମାନେ ହଜବେଣ୍ଡ ଯାଇଥିଲେ ଅଫିସ୍, ତାଙ୍କର ରିଟର୍ନ ଆସିବାର ଟାଇମ୍ ହେଇଥିଲା ନ, ଆଉ ବର୍ଷା ବହୁତ ଜୋରରେ ହଉଥିଲା। ତ ସେଇଟା ସମସ୍ତେ ଚିନ୍ତା କରୁଥିଲୁ ଯେ ସେ ଆସିବେ କେନ୍ତା ଏତ୍କି ବର୍ଷାରେ ବୋଲିକିନା। ଆଉ ଦେଖିପାରୁଥିବେ ବର୍ଷା, କାଲି ତ ଦେଖେଇଥିଲି କାଲିର ଭିଡ଼ିଓରେ, ସେଇଟା ତ ଟିକେ ହାଲକା ଫୁଲକା ହଉଥିଲା। ଆଜି ପୁରା ଧୂପ ଛାଡ଼ି ଯାଇଛି ଆଉ ପୁରା ଏଇଟା କଣ୍ଟିନ୍ୟୁ ଏଇଟା ବର୍ଷା ହଉଛେ। ଯେତେବେଳେ ହଜବେଣ୍ଡ ସକାଳେ ଅଫିସ୍ ଗଲେ ତ ଟିକେ ନର୍ମାଲ୍ ଥିଲା, ଆରାମସେ ପଲେଇ ଗଲେ। ପହଞ୍ଚିଲେ କି ଏତ୍କି କର ମାନେ ବର୍ଷା ଷ୍ଟାର୍ଟ ହେଇଛେ ଯେ ଆଉ ବିଲକୁଲ ବି କମବାର୍ ନି। ତ ଏଇଟା ମୁଇଁ ଇଏ କାଣା କହେସନ୍ କି ସକାଲେ ଟିକେ ଆଜି ଇଏ ବନେଇଥିଲି, ସେ କ୍ଲିପ୍ଟା ଇଭିନିଂ ମାନେ ପଛର ଥିଲା, ମୁଇଁ ସେଟା ଷ୍ଟାର୍ଟିଂରେ ଆଡ଼୍ କରିଛେଁ। ଆଉ ଏଇଟା ସକାଲୁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛେଁ। ସକାଳ ଦରୁ ଏଇଟା ଆଜି ରୁଟି ବନାବାର, ଚକେଲ ବନାବାର ପ୍ରିପାରେସନ୍ ଥିଲା। ଚାଉଲ ବତୁରେଇ ଦେଇଛେଁ ଆଉ ତାର୍ ସାଙ୍ଗେ ବିରି। ଆଉ କହେସନ୍ କି ଯେନ୍ ଫଲକୋଲିଆ ହଉ ୟା ତ ଯେମିତି ବାସି ମାନେ ଭାତ ଥିବା, ଦୁଇ ମୁଠା କେତେ ଦେଇଦେଲେ ପୁରା ସଫ୍ଟ ହେସି, ବଢ଼ିଆ ନରମ ହେସି ମାନେ ରୁଟି ଗୁଡ଼ାକ ବୋଲିକିନା। ତ ସେଇଥିଲାଗି ମା ବାପା ଯେହେତୁ ଆସିଛନ୍ ଗାଁରୁ, ତ ଫଲକୋଲିଆ ନେଇକିନା ଆସିଛନ୍, ତ ସେଇଟା ଟିକେ ମିକ୍ସ କରିଦେଲି, ଟିକେ ଧୋଇଦେଲି, କାହିଁକି ଟିକେ ବେଲ୍ ବେଲ୍ ବାହାରସି ତ। ଆଉ ତାର୍ ସାଙ୍ଗେ ଅଦା ଟିକେ ଆଉ ଲେସୁନ୍ ତିନ୍ କଲି ଦେଲି। ବେଶୀ ଏତ୍କି ଟିକେ ଦେଇଦେବେ ନା ତ ସ୍ମେଲ୍ ଗୋଟେ ଆଏସି ନା ଅଦା ଲେସୁନ୍ର, ସେଇଟା ବହୁତ ଟେଷ୍ଟ ଲାଗ୍ସି। ତ ସେଇଟା ମୁଇଁ ଚକେଲ ରୁଟି ଆଜି ବନଉଛେଁ। ତ ଅଲରେଡ଼ି ବନେଇ ସାରିଦେଲିନ ଏଇଟା, ଆମେ ଖାନା ପିନା ବି କରିକିନା ସାରିଦେଲୁନ। ହାଇ ଏଭ୍ରିୱାନ୍, ଏଇଟା ଯାଇଥିଲୁ ଆମେ ଟିକେ ବାହାରକୁ, ବାକି ବାହାରନୁ ରିଟର୍ନ ପଲେଇ ଆସିଲୁନ। ବହୁତ ବର୍ଷା ହେଲା, ଯେନ୍ଥିର୍ଲାଗି କି ଭାବୁଥିଲି ଟିକେ ଭିଡ଼ିଓ ସୁଟ୍ କରବି। କାହିଁ ଯାଇଛୁ ବୋଇଲେ ମା ବାପା ଯେହେତୁ ଆସିଛନ୍ ଟିକେ ବୁଲାବୁଲି ହେଇଯାଉଛେ, ବେଶୀ ବୁଲାବୁଲି କରି ନି ପାରବାର୍ ବର୍ଷାର ଲାଗି। ବାକି ଆଜି ଫେର୍ ଯାଇଥିଲୁ କିଛି ଟିକେ ସାମାନ ପତର କିଣବାର୍ ଲାଗି, ମା ବାପା ଆଉ ନେଇକିନା ଯିବେ ବୋଲିକିନା। ତ ବାହାରେ ବିଲକୁଲ ସୁଟ୍ କରିନି ହେଲା, ଯେହେତୁ ବର୍ଷା ହେଇଗଲା। ତ ଘରୁ ନେଇକିନା ମାନେ ନେଇକିନା ତ ଆସିଯାଇଛୁ ଘରକେ। ତ ଚାଲୁ ଦେଖାବି। ଏଇଟା ଅନା ହେଇଛେ କା କନ୍ଦା ପାଖରେ ସିଙ୍ଗଡ଼ା କନ୍ଦା। ବାକି ଆମର ଏଠି କଲିଆ କଲିଆ ସିଙ୍ଗଡ଼ା କନ୍ଦା ମିଲସି, ଇନେ ଶାଗୁଆ ଆଉ ଗୋଟେ ରେଡ୍ କଲର୍ ବି ମିଲସି, ଆଉ ଟିକେ କଷି କଷିଟା ମିଲସି। ତ ଏଇଟା ଏବେ ଆମେ ଫିଲହାଲ ସିଝାମୁ। ପହଲେ ଏ ମା ଇଏ କରିଲା ଖୁଣ୍ଟେଲ ଲାଗି ହିଁ ଏଇଟା ସବୁ। ଏଇଟା ସବୁ ପହଲେ ଛିଣାମା, ତାପରେ ସିଝାମା। ତାର ସଙ୍ଗେ ଆମେ ଟିକେ ନାରିଏଲ ପାନି ପିଇଲୁ, ତ ମିଲିଗଲା ମଲାଇ, ତ ମଲାଇ ବି ନେଇକିନା ଆସିଛୁ। ପହଲେ ମଲାଇ ଖାଇନୁ, ଏଇଟା ଟିକେ ସିଝେଇଦେମା। ତାର ସଙ୍ଗେ ଅନା ହେଇଛେ ଏତେ ସାରା ବାଦାମ। ବାଦାମର କଲର୍ ଦେଖିଲେ ତ ପୁରା କୁହା ବାଦାମ ଲେଖେ ଦିଶୁଛେ, ବାକି ପୁରା ବଢ଼ିଆ ବାଦାମ ଅଛି, ଫ୍ରେଶ୍ ଫ୍ରେଶ୍। ବାଦାମର କଲର୍ ତ ପୁରା କଲିଆ ଏ, ମାଟି ବିଲକୁଲ ନି ଧୁଇ, ବାକି ବହୁତ ବଢ଼ିଆ ଅଛେ ବାଦାମ, ମାନେ ପୁରା ଫୁଲ୍ ଦାନା ଦାନା ଭର୍ତ୍ତି। ଏଇଟା ଟିକେ ବତରେଇକିନା ରଖିଦଉଁ, ତାପରେ ଶୁଖେଇଦେମା। ହଁ। ଇଆଡ଼େ ଆମର୍ କନ୍ଦା ବି ରେଡ଼ି ହେଇଗଲାନ। ଏଇଟା କଞ୍ଚା ଖାଇଲେ ବି ଭଲ୍ ନା ବାପା? ହଁ, ଖାଇପାରିଲେ କଞ୍ଚା ଖାଇଲେ ବି ଭଲ୍, ସିଝାଲେ ଭଲ୍। ବାକି ଟିକେ ଆମେ ସିଝେଇ ଦମୁ ହାଲକା ସା, ଯେହେତୁ କଷି କଷି ଅଛେ, ବେଶୀ ସିଝାବାର୍ ଲାଗି ତ ନି ପଡ଼େ। ଟେଷ୍ଟି କେନ୍ତା ଅଛେ? ସରି, ଟେଷ୍ଟି କେନ୍ତା ଅଛେ କହୁଛେଁ, ଟେଷ୍ଟ କେନ୍ତା ଅଛେ?
ଆମେ ତମକେ ନି ଖୁଆଉଁ।
ନି ଦିଅ, ଆମେ ନି ଖାଉ ଏନ୍ତା ହିଁ।
ଆମେ ତମକେ ସିଝାଲେ ଖୁଆମୁ।
ମୁଇଁ ସିଝାଲେ ହିଁ ଖାଇସି। ଖାଉ କନ୍ଦା ଆଉ ନି ଦିଏ କହିଲ ନା, ହେଥିଲାଗି ପଡ଼ିଗଲା।
ତୁମେ ନଜର ଲଗେଇ ଦଉଛ, ଏଥିରେ ପକେଇ ଦଉଛି।
ମୁଇଁ ପହିଲେ ମଲାଇ ଖାଇବି, ତାରପରେ ଯାଇକିନା କନ୍ଦା କୁନ୍ଦି ଖାଇବି। ତ ମୁଇଁ ପହିଲେ ଖାଇବି ମଲାଇ, କେଡ଼େ ସୁନ୍ଦର ହେଇଛେ, ୱାଓ। ଏଇଟା ଏବେ ରାତି ହେଇଗଲାନ, ବାହାରେ ଦିଶୁଛେ ଟିକେ ବାଗି ଦେଖିପାରୁଥିବେ। ହଜବେଣ୍ଡ ଅଫିସରୁ ଆସିଗଲେ, ବର୍ଷା ଟିକେ କମଲା। ଆମେ ବାହାରକୁ ଯାଇଥିଲୁ, ଟିକେ ଝିପିର ଝିପିର ହଉଥିଲା ନ, ସେଥିର୍ଲାଗି ମୁଇଁ କିଛି ସୁଟ୍ ନି କରି ଯେନ୍ତା କହିଲି କି। ଆଉ ଏଇଟା ବାପା ମା ସାଙ୍ଗେ ଆଜି ଲାଷ୍ଟ ଡେ ଏକା ଆସିଛନ୍, ମାନେ ବହୁତ ଖୁସ୍ ଲାଗ୍ସି। ବାକି ପଲେଇଗଲା ମାନେ ଦିନ ଆସିଗଲା ବେଲକେ ବଡ଼ା ଟେନସନ୍ ଏ, ବଟ୍ କାଣା କର୍ମା ଏକା, ଯେନ୍ଟା ଆଏ ତ ଆଏ, ସେଟା କରି ତ ଲାଗ୍ବା। ଏଇଟା ବାଦାମ ଟିକେ ନେଇକିନା ଆସିଛୁଁ, ହଜବେଣ୍ଡଙ୍କର ବି ବହୁତ ପସନ୍ଦ, ମା ବାପା ବି ଯୋଡ଼େ ନେଇକିନା ଯିବେ, ଖାଇତେଲ୍ ବି ଯିବେ ଟ୍ରେନ୍ରେ, ତ ସେଥିରେ ଟିକେ ଅଧିକା ଆନି ଆସିଛୁଁ। ଆଉ ଧୁଇ ଧୁଆକିନା ଏଇଟା ରୁମ୍ରେ ଶୁଖେଇ ଦଉଛୁଁ, ଫ୍ୟାନ୍ ଚଲେଇ ଦମୁ ଭାବୁଛୁଁ, କାହିଁକି ପବନ କହୁଛେଁ, ମାନେ ଏକରେ ତ ରାତି ବି ହେଇଗଲାନ, ଖରା ତ ବିଲକୁଲ ଦେବାର, ସବୁଦିନ ବର୍ଷା ଏ। ଆଉ
ମଜା ଏନେ ଖାଇ ଦଉଛୁ ବସିକିରି।
କଞ୍ଚା ବାଦାମ ଖାଇବାର ମଜା ହିଁ ଅଲଗା।
ମଜା ହିଁ ଅଲଗା, ମଜା ଦେଖୁଥିବ।
ମଜା ହିଁ ମଜା। ନା ସିଝା ବାଦାମରେ ଏତ୍କି ଟେଷ୍ଟ ନାଇଁ ଥାଏ, କଞ୍ଚା ବାଦାମରେ ଟେଷ୍ଟ ରହିସି। କାଁ ହେଲା ଯେ ମଜା ନି ଲାଗେ?
କାଁଜେ କହ?
କାଁଜେ?
କଇଁଲି କଇଁଲି ଖୁବ୍ ଅଛି।
ଆମର ଟିକେ ଆକ୍ଚୁଆଲି ଟେଷ୍ଟ ଅଲଗା ଏ।
କଲିଆଡ଼େ ମିଲସି ସେଟା।
କଲିଆନି ଟିକେ ଇଏ ଥିସି, କାଁ କଲର୍ କହେସନ୍ କି, ମାନେ ଆମର୍ ମେରୁନ୍ କଲର୍ ଟାଇପ୍ର ଥିସି, କଲିଆ ଏତେ ନି ଥାଏ, ଲାଲ ତ ନି, ମେରୁନ୍।
ଏଇଟା ହେତିକି ଟାଇଟ୍ ନି। କଞ୍ଚା ଖାଇଲେ ଭଲ ଲାଗବା।
ହଁ, ଆକ୍ଚୁଆଲିରେ ଯେ ବେଶୀ ନି ସିଝେଇ ତ।
ନି ସିଝେ।
ହୁଁ, ଚલો ଖାଇମା। ତ ଆମର୍ ସିଙ୍ଗଡ଼ା କନ୍ଦା ସିଝିଗଲା ଆଉ ଚାରିଜଣ ମିଶିକିନା କେତେ ବଢ଼ିଆ ସେ ଖାନା ପିନା କରୁଛୁଁ। ଏତ୍କି ଦିନଟା କେନ୍ତା ପଲେଇଗଲା ବିଲକୁଲ ଜାନି ପଡ଼ଲା। 9 ଦିନ, 8ରୁ 9 ଦିନ ପାଖାପାଖି ହେଇଗଲା, 9 ଦିନ ତ ପାଖାପାଖି ହେଇଗଲା ବାପା ଆଉ ଏନେ। ଖୁସି ଲାଗ୍ସି, କେହି ଆସବାର୍ ଅଛେ ବୋଲେ ଆସୁଛନ୍ ଆସୁଛନ୍ ଲେଖେ ଲାଗ୍ସି। ଯିବାର ଦିନଟା ଆସିଗଲେ ଆଉ କାଣା କର୍ମା। କେତେ ସୁନ୍ଦର ସାଙ୍ଗେ ଖାଉଥିଲୁ, ପିଉଥିଲୁ, କଥାବାର୍ତ୍ତା ଲାଗୁଥିଲୁ, ଟାଇମ୍ ପାସ୍ ହେଇଯାଉଥିଲା, ଜନା ବି ନି ପଡ଼ୁଥିଲା। ଆଜି ବାପା ମା ସାଙ୍ଗେ ଲାଷ୍ଟ ଦିନେ, ଲାଷ୍ଟ ଦିନ ମାନେ କାଲି ଇଭିନିଂରେ ଯିବେ, ଦିନଟା ତ ଅଛନ୍। ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ବାକି ଆଜି ଦିନ ମାନେ ରାତିଟା ଆଜି ଲାଷ୍ଟ ତାଙ୍କର୍ ସାଙ୍ଗେ। ତ କାଣା ଆଉ କହିବି ଗା, ନେକ୍ସଟ ଡେ ଫେର୍ ବାପା ମାନୁ ବିଦାୟ ନେଇଛୁଁ, ସବୁ ପ୍ରିପାରେସନ୍ କରିଛୁଁ, ତାଙ୍କର୍ ଲାଗି ଖାନା ପିନା ବନେଇକିନା ଟ୍ରେନ୍ର ଲାଗି ଦେଇଛୁଁ, ସବୁ ସେୟାର କରବି ଆପଣମାନଙ୍କର ସାଙ୍ଗେ। ନେକ୍ସଟ ଭିଡ଼ିଓ ବି ୱାଚ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ବାକି ଏବେ ପଲେଇ ଗଲେନ ଯେହେତୁ ଆଉ ବିଲକୁଲ ଭଲ୍ ନି ଲାଗ୍ବାର୍ ଏକଲା ଏକଲା ଘରେ, ଏତେ ଦିନ ସାଙ୍ଗେ ଥିଲୁ ବୋଲିକିନା। ଆଉ ତ ଏଇଟା ମାର୍କେଟ ଯାଇଥିଲୁ ବୋଲେ କିଛିଟା ଭେଜିଟେବଲ୍ସ ବି ନେଇକିନା ଆସିଛୁଁ। ଏଇଟା ମୁନଗା ପତର ମିଲଲା ଆମକୁ, ପୁରା ଦେଶୀ। ସବୁ ଟାଇମ୍ରେ ନି ମିଲେ, କେବେ କେନ୍ତା ମିଲ୍ସି ଆଉ ଘାଏ ଘାଏ ମିଲ୍ସି ଗୁଟେ ଜାଗାନେ ଖାଲି, ସେଟା ଗୋଟେ ଜଣେ ରଖ୍ସିନ ଦେଶୀ ଜିନିଷ୍ ପତର୍। ଆଉ ତାର୍ ସାଙ୍ଗେ ସାଙ୍ଗେ ହେଇଠାନେ ନ ଇଏ ବି ମିଲଲା ଆମକୁ ଭାଜି ଖଡ଼ା, ପୁରା ପତଲା ପତଲା ଖଡ଼ା ଥିଲା। ବାକି ମା ପାଇଁ କହିଲି କି କାଲି ଦିନ ମାନଟା ତ ଅଛ, ଆଉ ଥରେ ବନାମା ଆମେ ଆମିଲ ଖଟା ନେଇଯୁ ବୋଲିକିନା ତାର୍ ଲାଗି ସବୁ ପ୍ରିପାରେସନ୍ କରିକିନା ଆନି ଆସିଛୁଁ। ତାର୍ ପରେ ଏଇଟା ଆମର୍ ହେଇଗଲା ନେକ୍ସଟ ଡେ, ମାନେ ମା ବାପାର ଯିବାର ଦିନ। ସେଦିନ ରାତି ମୁଇଁ ଆଉ କିଛି ସୁଟ୍ ନି କରି। ଏଇଟା ମା ମୁଡ଼ ମୁଡ଼ା ଧୋଇକିନା ଟିକେ ଗାଧେଇଥିଲା, ତ ଉଦା ଉଦା ଅଛେ, ବର୍ଷା ବର୍ଷା ପାଗ କରିଛେ। ମୁଇଁ କହିଲି ମା ତ ଥଣ୍ଡା ବି ଧରିଦେବା, ତାରପରେ ଏସି ଟ୍ରେନ୍ରେ ବି ଯିବୁ, ତ ମୁଇଁ ଟିକେ ବାଲଟା ଶୁଖେଇଦେବି। ତ ମା କହୁଛେ ନି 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 ଲାଗେ, ମୁଇଁ ଏନ୍ତା ଥିନି କରେ। ବୋଲେ ବାପା କହୁଛେ ବାପା ବଢ଼ିଆ ଲାଗୁଛି କି ନି ଦେଖ ତ, ଆରାମ ଲାଗ୍ବା କି ନି? ବୋଲେ ବାପା କହୁଛନ୍ ହଁ ହଁ। ତ ମାଇଁ କହିଲି କି କରିଦଉଛେଁ, ଟିକେ ଶୁଖିଯିବା, ନହେଲେ ମୁଡ଼ରେ ଫେର୍ ଥଣ୍ଡା ଚଢ଼ିଯିବା, ବର୍ଷା ହଉଛେ ଏକରେ, ଫେର୍ ଏସିରେ ଯିବୁ ଆହୁରି ପ୍ରୋବ୍ଲେମ୍ ହେବା। ଏଇଟା ମାଆକୁ ଟିକେ କରିଦେଲି। ମା ସେନୁ ତାରପରେ ଯେତେବେଳେ ଟିକେ ଗରମ ଗରମ ଲାଗଲା, ତାରପରେ ମା କହୁଛେ ହଁ ବେଟି ବଢ଼ିଆ ଲାଗୁଛେ କହୁଛେ। ତ ଆଉ ଗୋଟେ ଖାଲି କାମ ବାକି ରହିଯାଇଛେ, ଆମର୍ ବାବୁ ଦିଦିର ବେଟା ନମିଷ, ତାର୍ ଲାଗି କିଛି କିଣବାର୍ ଅଛେ, ସେଟା ଆମେ କିଣାକୁଣି ନେଇ କରିଥେଇନ। ମା ଆଉ ଯେନ୍ତା ଘର୍ ପହଞ୍ଚିବେ କି ବାବୁର ଆମର୍ ବର୍ଥଡ଼େ ଅଛେ, ବର୍ଥଡ଼େ ଆଟେଣ୍ଡ କରିବେ, ଦିଦି ଆଉ ଗାଁରେ ଅଛନ୍। ତ ବାବୁର୍ ଲାଗି ଟିକେ ଡ୍ରେସ୍ ପଟା କିଣବାର୍ ଲାଗି ଯିମୁ। ମାନେ ଏଇଟା କେତେ ସକାଳ ଟାଇମ୍ ଥିଲା, ଏଇଟା 11 10 11 ବଜେ ଟାଇମ୍, ମା ଜଲ୍ଦି ଗାଧି ପକେଇଥିଲାନ। ତ ବସ୍ ସେଟା କିଣାକିଣି କରିକିନା ଆସିକିନା ସବୁ ପ୍ୟାକିଂ କର୍ମୁ। ଆଉ ମା ବାପା ଆଉ ଆଜି ସନ୍ଧ୍ୟାରେ ବାହାରି ପଡ଼ବେ। ତ ଏଇଟା ଆସିଗଲୁ, କାହିଁ ଦୂରକେ ନି ଯାଇ, ଆମର୍ ଯେନ୍ ବିଲ୍ଡିଂ ଅଛେ ସେ ବିଲ୍ଡିଂର ପୁରା ତଲ୍ ଫ୍ଲୋର୍ଟା ହଉଛେ ଆମର୍ ପ୍ୟାଣ୍ଟାଲୁନ୍ସ ଅଛେ, ତାରପରେ ଏନ୍ତା ସବୁ ପ୍ୟାଣ୍ଟାଲୁନ୍ସ ଅଛେ, ଆଉ ତାର୍ ସାଙ୍ଗେ ଆମର୍ ସ୍କେଚର୍ସ, ଏନ୍ତା କିଛିଟା ଦୁଇ ତିନିଟା ଭଲ୍ ଭଲ୍ ସପ୍ ଅଛେ। ତ କପଡ଼ା ଲୁତା ଲାଗି ତ ଆମର୍ ପ୍ୟାଣ୍ଟାଲୁନ୍ସ ଭଲ୍ ଏ, ତ ପ୍ୟାଣ୍ଟାଲୁନ୍ସକେ ପଲେଇ ଗଲୁ। ଜଷ୍ଟ ବିଲ୍ଡିଂନୁ ଉତରବ କି ଆମର୍ ପୁରା ତଲ୍ ଫ୍ଲୋର୍ରେ ହିଁ ଅଛେ, କାହିଁ ଚାଲିକିନା ଯାଇ ବିଲକୁଲ ବି ନି ଲାଗେ ଦୂରକେ। ତ ଏଇଟା 11-12 ବଜେ ଟାଇମ୍ ଥିଲା, ଆସିଗଲୁ ଆମେମାନେ। ଆଉ ବାବୁର୍ ଲାଗି ଟିକେ ଡ୍ରେସ୍ ପଟା କିଣାକୁଣି କରଲୁ, ତାରପରେ ସବୁ ପ୍ୟାକିଂ କରିକିନା ମା ବାପା ଆଉ ରାତିରେ ବାହାରି ଗଲେ। ସେ ଭିଡ଼ିଓ କାଲି ସେୟାର କରିବି ଆପଣମାନକେ। ଆଜିର ଭିଡ଼ିଓଟା ଏତ୍କିନେ ଏଣ୍ଡ କରୁଛେଁ। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। କେହି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କାଲି ଦେଖାମା ନୂଆ ଭିଡ଼ିଓରେ। ରହିଲି ଆଜିର ଲାଗି, ଜୁହାର, ବାଏ ବାଏ।